ଗଡ୍, ଏମାନେ ସମସ୍ତେ ବି ଏଠି ପହଞ୍ଚିଗଲେଣି।
ଶାଶୁମା, ମୁଁ ତମର ସବୁ କଥାରେ ରାଜି ହେଲି, ଏମିତିକି ନିଜ ସିନ୍ଦୁରକୁ ବି ଭାଗ କରିଦେଲି। ହେଲେ ତାର ମାନେ ନୁହେଁ ଯେ ମୋ ସିନ୍ଦୁରକୁ ମୁଁ କାହାକୁ ବି ଲିଭେଇବାକୁ ଦେଇଦେବି।
ମୁକ୍ତି, ମୁଁ ପ୍ରମିସ୍ କରିଥିଲି ତମକୁ ଏକା ଛାଡ଼ିବିନି, ହେଲେ ଜାଣିନି କେମିତି ପ୍ରମିସ୍ ଭାଙ୍ଗିଦେଲି। ହେଲେ କାହିଁକି ତମେ ଏମିତି କୁଆଡ଼େ ଚାଲିଗଲ, କାହିଁକି?
ଆଦି ବାବା, ବ୍ୟସ୍ତ ହନି, ସୁନ୍ଦରୀ ଠିକ ଥିବ, ଜମା ବ୍ୟସ୍ତ ହନି ବାବା। ତୁ ଖାଲି ଟିକେ ଅପେକ୍ଷା କର, ଆମେ ଯାଇ ତା ପାଖରେ ପହଞ୍ଚିଯିବା।
ଜେଜେମା, ଚାହିଁକି ବି ମୋ ମନକୁ ମୁଁ ବୁଝେଇ ପାରୁନି। ମତେ ବହୁତ ବ୍ୟସ୍ତ ଲାଗୁଛି ଜେଜେମା, ମତେ କିଛି ଠିକ ଲାଗୁନି।
ଏ ଆଦି ବାବା, ବ୍ୟସ୍ତ ତ ଆମକୁ ବି ଲାଗୁଛି ଏ ବାରମ୍ବାର ମୁକ୍ତି ସହିତ ଏମିତି ହବାର ଦେଖିକି। ଏ ବାବା, ଆଜି ପରେ ଯେମିତି ଆଉ ସେମିତି କିଛି ହବନି। ଆଉ ତୁ ମୁକ୍ତିକି ବୁଝେଇଦବୁ, ସେ ଯୁଆଡ଼େ ଯିବ ତୋ ସାଙ୍ଗରେ ଯିବ, ଏକା ଜମା କୁଆଡ଼େ ଯିବନି।
I Hope ସବୁ କିଛି ଠିକ ଥିବ, ମୁକ୍ତି ବି ଠିକ ଥିବେ। କଲଟା ଲାଗୁନି, ମୁଁ କେମିତି ତାଙ୍କୁ ଖୋଜିବି କିଛି ବୁଝିପାରୁନି। ମୁକ୍ତି, ମୁକ୍ତି, ମୋ କଥା ଶୁଣିପାରୁଛ? ମତେ ଏମିତି କଣ ପାଇଁ ଲାଗୁଛି ଯେମିତି ମୁକ୍ତି ଗୋଟେ ପ୍ରୋବ୍ଲେମରେ ଅଛନ୍ତି ବୋଲି। ଦେବୀ ମା, ପ୍ଲିଜ ମୁକ୍ତିଙ୍କୁ ରକ୍ଷା କର, ତାଙ୍କ ସାଙ୍ଗରେ ରହିଥା। ମୁଁ ତାଙ୍କୁ କେମିତି ଖୋଜିକି ପାଇବି, ମତେ କିଛି ଗୋଟେ ହିଣ୍ଟସ୍ ଦିଅ ଦେବୀ ମା, ପ୍ଲିଜ। ମୁକ୍ତି, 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 ତମେ କୋଉଠି? ମୁକ୍ତି,
ସୁନ୍ଦରୀ, ମୁକ୍ତି, ସୁନ୍ଦରୀ, ମୁକ୍ତି, ମୁକ୍ତି, ସୁନ୍ଦରୀ, ମୁକ୍ତି।
ଓ ଗଡ୍, ଏମାନେ ସମସ୍ତେ ବି ଏଠି ପହଞ୍ଚିଗଲେଣି। I wish ମୁକ୍ତି ଏମାନଙ୍କ ପାଖକୁ ନ ପହଞ୍ଚି ପାରୁ। Please God, please.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।